ଆନ୍ତର୍ଜାତିକ ବଜାରରେ ଇନ୍ଧନ ତୈଳ ଦରର ରେକର୍ଡ ହ୍ରାସ ହୋଇଥିବା ବେଳେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର କମୁନଥିବାରୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ଅଶୋଧିତ ତେଲ ଦର ବୃଦ୍ଧି ପାଇଥିଲା। ମାତ୍ର ଏବେ ଯୁଦ୍ଧର ଘନଘଟା କମିଛି ଓ ଏହାର ଫଳସ୍ୱରୂପ ଇନ୍ଧନ ତୈଳ ଦର ମଧ୍ୟ ହ୍ରାସ ପାଇଛି। ମାର୍ଚ୍ଚ ମାସରେ ଅଶୋଧିତ ତୈଳର ଦାମ ବ୍ୟାରେଲ ପିଛା $129 ଥିଲା। ଏବେ ମାସକ ମଧ୍ୟରେ ଏହି ଦର 20% କମି $76 ହୋଇଛି। ମାତ୍ର ଏଥିରୁ ଖାଉଟିମାନଙ୍କୁ ଆଶ୍ୱସ୍ତି ମିଳୁନଥିବାରୁ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ତୈଳ ଦର ଯେଉଁଭଳି କମିଛି, ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 13ରୁ 14 ଟଙ୍କା କମିପାରନ୍ତା। 159 ଲିଟର ଅଶୋଧିତ ତୈଳର ଗୋଟିଏ ବ୍ୟାରେଲକୁ ଭାରତୀୟ ମୁଦ୍ରାରେ କିଣିବାକୁ 6364 ଟଙ୍କା ଦେବାକୁ ପଡ଼ୁଥିବାରୁ ପ୍ରତି ଲିଟରକୁ 39 ଟଙ୍କା 29 ପଇସା ଦେବାକୁ ପଡ଼ୁଛି। ଏଥିରେ ଆମଦାନୀ ଶୁଳ୍କ, କେନ୍ଦ୍ର ସରକାରଙ୍କ ଉତ୍ପାଦନ ଶୁଳ୍କ ଓ ଜିଏସ୍ଟି ଆଦିକୁ ମିଶାଇଲେ ଲିଟର ପିଛା ଖାଉଟିଙ୍କୁ ଆହୁରି 87 ଟଙ୍କା ଦେବାକୁ ପଡ଼ୁଛି। ଏହାକୁ ସାଧାରଣ ଖାଉଟିଙ୍କ ବିରୋଧରେ ଏକ ପ୍ରକାର ସରକାରୀ ଆକ୍ରମଣ ଭାବରେ ବିବେଚନା କରାଯାଉଛି। ତେଲ କମ୍ପାନୀଙ୍କୁ ଲାଭ ଦେବା ପାଇଁ ସରକାର ଏପରି କରୁଛନ୍ତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।